38 ସେସନ୍ ପରେ ଆମେ ଆଜି ଆସି ପହଞ୍ଚିଛେ ଡେ 39ରେ। ଡେ 39ରେ ଆମେ କରିବା target your SI prelims with 1000 plus GK and current ଆଫେୟାର୍ସର ଏ ସିରିଜକୁ, ଯେଉଁଥିରେ ଆମେ ସବୁଦିନ ପଢ଼ୁଛେ ହିଷ୍ଟ୍ରି, ସାଇନ୍ସ, କରେଣ୍ଟ ଆଫେୟାର୍ସ ଆଉ କିଛି ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍। ଏ ସିରିଜ୍ ପୁରାପୁରି 1000 କ୍ୱେଶ୍ଚିନ୍ସକୁ ନେଇକି କରାଯିବ ଆଉ ମାତ୍ର 12ଟି ସେସନ୍ ବାକି ଅଛି। ଯେଉଁମାନେ ପ୍ରଥମରୁ ଧୈର୍ଯ୍ୟ ଧରି ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରିନେବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଲାଇକ୍ଟେ ନିଶ୍ଚିତ କରିଦେବେ। ଆଜି ଅଛି 20ଟି ପୁରାପୁରି ଇମ୍ପୋର୍ଟାଣ୍ଟ ଧମାକାବାଲା କ୍ୱେଶ୍ଚିନ୍। 5, 10, 15, 20 ନମ୍ବର କ୍ୱେଶ୍ଚିନ୍ସ, ମ୍ୟାଜିକାଲ କ୍ୱେଶ୍ଚିନ୍ସ ଅଛି, ଯେଉଁଥିରେ କି କରେଣ୍ଟ ଆଫେୟାର୍ସ ଆମେ କଭର କରୁଛେ। ତେବେ କ୍ୱେଶ୍ଚିନ୍ ଆଡ଼କୁ ଯିବା ପୂର୍ବରୁ ପିଲାମାନେ ଖାଲି ଗୋଟିଏ କଥା କହିଦେବି ମୁଁ, ଗୋଟିଏ କଥା ପିଲାମାନେ କହିଦେବି ଯେ ଦେଖନ୍ତୁ, ଆମର ଆପ୍ଲିକେସନକୁ ଯେଉଁମାନେ ପ୍ରଥମ ଥର ଆସିଛନ୍ତି, ଡାଉନଲୋଡ୍ କରିନେବେ। ଆପ୍ଲିକେସନ ଲିଙ୍କରେ ଦିଆଯାଇଛି ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ। ତେବେ ଆପ୍ଲିକେସନ ଡାଉନଲୋଡ୍ କରିବା ବେଳେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତେବେ କଲ୍ ପାଇଁ ନମ୍ବର ଦିଆଯାଇଛି, ସେ କଲ୍ କରି ସେ ନମ୍ବରରେ ପଚାରି ବୁଝିପାରିବେ। ଏବଂ CPSC SI ଏବଂ ଏକ୍ସାଇଜ୍ ଏସ୍ଆଇର କମ୍ବାଇନ୍ ବ୍ୟାଚ୍, ଯେଉଁଟାକି 50% ଅଫ୍ କରିଦିଆଯାଇଛି ଦଶହରାକୁ ଦୃଷ୍ଟିରେ ରଖିକି ପିଲାମାନଙ୍କୁ ହେଲ୍ପ କରିବା ପାଇଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ ବା ଜବ୍ ଏସବୁରେ ଥାଇ ପଢ଼ିବାର ଆଗ୍ରହ ରଖୁଥିବା ପିଲାମାନଙ୍କ ପାଇଁ SI 50 coupon code use କରିକି ଆପଣ SI target batch 2ରେ ଜଏନ୍ କରିପାରିବେ। ବ୍ୟାଚ୍ ଷ୍ଟାର୍ଟ 19th of ଅକ୍ଟୋବରରୁ ହେଉଥିଲା, ତେବେ ଦଶହରା ପାଇଁ ତାକୁ 26th of ଅକ୍ଟୋବରକୁ ସିଫ୍ଟ କରିଦିଆଯାଇଛି। 26th of ଅକ୍ଟୋବରରେ 11:30ରେ ସମସ୍ତଙ୍କ ସହିତ ଦେଖାହେବ 11:30 ଏମ୍ରେ। ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଯାଇ ଆମ ଆପ୍ଲିକେସନରେ ଷ୍ଟୋରକୁ ଯାଇକି, ଏଠି ଷ୍ଟୋର ଅଛି, ଏଠି ଷ୍ଟୋରକୁ ଯାଇକି ଆପଣମାନେ ବାଏ କରିପାରିବେ କିମ୍ବା କଲ୍ କରି ପଚାରି ନେଇପାରିବେ ଡିଟେଲ୍ସ। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 1କୁ। କ୍ୱେଶ୍ଚିନ୍ ନମ୍ବର 1କୁ ଯିବା ପୂର୍ବରୁ କହୁଛି, new batch 26 October, download the app now. 1. Who among the following gave a systematic critique of the moderate politics of the Indian National Congress in a series of articles entitled New Lamps for Old? ଦେଖନ୍ତୁ, ଆପଣ ମେନ୍ ପଏଣ୍ଟଟି ମନେ ରଖନ୍ତୁ, ବାକି ଇଧର ଉଧର କି ଯୋଉ କଥା ଅଛି ତାକୁ ଛାଡ଼ନ୍ତୁ। ମେନ୍ ପଏଣ୍ଟ ମୋର କ'ଣ କହିବା କଥା କି ଏଠି ଦେଖନ୍ତୁ, ଏଠି କ'ଣ କହିଛି? New Lamps for Old, New Lamps for Old। ଏଇ ଯୋଉ କଥା କୁହାଯାଇଛି ବିଭିନ୍ନ ଆର୍ଟିକିଲ୍ସରେ, କିଏ କହିଛନ୍ତି? ମାନେ ମଡରେଟକୁ ସେ କ୍ରିଟିକ୍ସ କରି ଲେଖିଛନ୍ତି, ମଡରେଟକୁ ସେ ଟିକେ ଭର୍ସନା କରି ଲେଖିଛନ୍ତି, ଏକ୍ସଟ୍ରିମିଷ୍ଟ ତାମାନେ ସେ ଥିଲେ। ତ ତେବେ ସେ କିଏ ଥିଲେ? ଅରବିନ୍ଦ ଘୋଷ, ଏସ୍ ସି ଦତ୍ତା, ସୈୟଦ ଅହମ୍ମଦ ଖାନ, ବୀର ରାଘବାଚାରୀ। ଓକେ, ତେବେ ଆନ୍ସର ଯାହାକୁ ଆସୁଛି କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା, 15 ମିନିଟ୍ସର ଧୈର୍ଯ୍ୟ ନିହାତି ଧରିବା। ଏଠି ହବ ଆନ୍ସର 1 ନମ୍ବର ଏ। ଯେଉଁମାନେ ଦେଲେ ଅରବିନ୍ଦ ଘୋଷ, ସେମାନେ ହେଲେ କରେକ୍ଟ। ଯାହାକୁ ଆମେ ଶ୍ରୀ ଅରବିନ୍ଦ କହୁଛେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ପଣ୍ଡିଚେରୀ ଯାଇକି ସେଠି ସେ ଧ୍ୟାନ ଯୋଗ କଲେ, ସେ ଶ୍ରୀ ଅରବିନ୍ଦ ଆମେ ତାଙ୍କୁ କହୁଛେ। ସେ ଥିଲେ ଅରବିନ୍ଦ ଘୋଷ, ଯିଏକି ଏକ୍ସଟ୍ରିମିଷ୍ଟ ଥିଲେ। ତାଙ୍କର ଡେଟ୍ ଅଫ୍ ବାର୍ଥ ଥିଲା 15 ଅଗଷ୍ଟ। ସେ ସଞ୍ଜୀବନୀ ନାମକ ଏକ ମାଗାଜିନ୍ ସେ ଲେଖୁଥିଲେ। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2ରେ ଦେଖିବା କି ସାଇନ୍ସର ଅଛି question. A few organisms can tolerate and thrive in a narrow range of temperature. Such organisms are called. କିଛି ଏଠି ଡାଇଗ୍ରାମ ଦେଖେଇଛି, ଆପଣ ଡାଇଗ୍ରାମ ଡାଇଭର୍ଟ ହୁଅନ୍ତୁନି, ମୁଁ କିଛି ଜିନିଷ ବୁଝିବା ପାଇଁ ଲେଖିଛି। ଆନ୍ସର ଯାହାକୁ ଆସୁଛି କମେଣ୍ଟ ବକ୍ସରେ କରିକି ଦେଖାନ୍ତୁ। ସମସ୍ତେ ଯୋଡ଼ି ହେବା, ସମସ୍ତେ ବଢ଼ିବା, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବା। ଲାଇକ୍ ସେକ୍ସନକୁ ଯଦି କରିନାହାନ୍ତି, ଲାଇକ୍ ସେସନ୍ କରିଦେବା ଲାଇଭ୍ ଚାଟ୍ରେ କମେଣ୍ଟ ଦେଲା ପରେ ପରେ। ଅସ୍ମୋଟିକ୍, ୟୁରିଥର୍ମାଲ, ଷ୍ଟେନୋଥର୍ମାଲ, ହାଇଡ୍ରୋଥର୍ମାଲ କ'ଣ ହବ ଆନ୍ସର? ଯାହାକୁ ଆସୁଛି ଆନ୍ସର କରନ୍ତୁ। ଯେଉଁମାନେ ଆନ୍ସର ଦେଲେ 2 ନମ୍ବର ସି ଷ୍ଟେନୋଥର୍ମାଲ, ସମସ୍ତଙ୍କର ପୁରାପୁରି କରେକ୍ଟ। କିନ୍ତୁ ଏମିତି ଛାଡ଼ିକି ଯିବାନି ଆମେ କ୍ୱେଶ୍ଚିନ୍, ଆମେ କରିବା ଆଉ ପଦେ ଆଗକୁ। କ'ଣ କରିବା ନା ଆମେ ଦେଖିବା ଅସ୍ମୋଟିକ୍ ଅର୍ଥ କ'ଣ ପିଲାମାନେ ନା ଲେସ୍ କନସେନ୍ଟ୍ରେସନରୁ ଯଦି ମୋର୍ କନସେନ୍ଟ୍ରେସନକୁ ଯାଉଥିବ, ସେମି ପରମିଆବିଲିଟି। ଦେଖନ୍ତୁ, ଏଟା ସେମି ପରମିଆବିଲିଟି ମିଡିୟମ। ତ ଲେସ୍ କନସେନ୍ଟ୍ରେସନରୁ ଯଦି ମୋର୍ କନସେନ୍ଟ୍ରେସନକୁ ଯାଉଥିବ ସେମି ପରମିଏବଲ ମେମ୍ବ୍ରେନରେ, ତାକୁ ଆମେ କହିବା ଅସ୍ମୋସିସ୍ ପ୍ରେସର। ଡିଫ୍ୟୁଜନରେ ଦେଖନ୍ତୁ କ'ଣ ନା ଟୋଟାଲ ଏଠି ସଲ୍ୟୁଟ୍ ଆଉ ସଲଭେଣ୍ଟ ଦିଟା ଯାକର ଯଦି ଚେଞ୍ଜେସ୍ ହେଉଥିବ ତାକୁ କହିବା। କିନ୍ତୁ ଏଠି କେବଳ ସଲଭେଣ୍ଟ ମୁଭ୍ କରୁଛନ୍ତି, ସଲ୍ୟୁଟ୍ ନୁହେଁ। ସଲଭେଣ୍ଟ ଦ୍ରବଣ ମିକ୍ସ କରୁଛି, ସଲ୍ୟୁଟ୍ ନୁହେଁ। ତେଣୁକରି ଏଇ ଜିନିଷ ଦେଖିବେ। ଆଚ୍ଛା, ଅସ୍ମୋଟିକ୍ ଜାଣିଲେ, ୟୁରିଥର୍ମାଲରେ ଠିକ୍ ତାର ଓଲଟାଟା ହବ। ଷ୍ଟେନୋଥର୍ମାଲର କ'ଣ? ଏଠି ହେଉଛି କି ନ୍ୟାରୋ ରେଞ୍ଜ ଅଫ୍ ଟେମ୍ପରେଚର, ସେଠି ହବ very high range of temperature ଭ୍ୟାରିଏସନରେ ସେଟା ହୁଏ। ବୁଝିପାରିଲେ? Very high range of temperature variation. Hydrothermal କହିଲେ ପାଣି ଭିତରେ ଯେଉଁ ଟେମ୍ପରେଚର ଚେଞ୍ଜେସ୍ ହୁଏ। ତେଣୁକରି ଚାରୋଟି ଜିନିଷ ମନେ ରଖିଲେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ଜମା ବି ଛାଡ଼ିବାନି, ଶେଷ ଯାଏଁ ଦେଖିବା। ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚିନ୍। ଯେତେବେଳେ କ୍ୱେଶ୍ଚିନ୍ ବହୁତ ଭଲ ହେଇଯାଏ ନା, ଟିକେ ବୁଝିବାକୁ କ୍ରିଟିକାଲ ଲାଗେ, ଡିଫିକଲ୍ଟ ଲାଗେ, ସେଇ ସମୟରେ ହିଁ ଆମର ଦେଖିବାର ଜୋଶ ରହିବା ଦରକାର, ଛାଡ଼ିବାର ନୁହେଁ। After entering the human body, ପୁଣି ସାଇନ୍ସ ଅଛି।
Mosquito bite. Mosquito bite କଲା, ମଶା କାମୁଡ଼ିଲା, ଦ ମ୍ୟାଲେରିଆ ପାରାସାଇଟ୍ ଆମେ ଜାଣିଛେ Plasmodium. It shows the multiplication in first କୋଉଠି ତାର ପ୍ରଭାବ ଦେଖାଯାଏ? Spinal cord, blood, liver, spleen. ଦେଖନ୍ତୁ ଏଠି ଆନ୍ସର ଯାହାକୁ ଆସୁଛି କମେଣ୍ଟ ବକ୍ସ ତ ଦେଇ ସାରିଲେଣି। ଲିଭର ଯେଉଁମାନେ କହିଲ ସମସ୍ତଙ୍କର correct. First liver, then blood, first liver, then blood. ଜମା ବି ଭୁଲ କରିବେନି, ବ୍ଲଡ୍ ଫଟକିନି ମାରିଦେବେନି। 3 ନମ୍ବର ହେଲା ସି। ଆମେ ଯିବା 4 ନମ୍ବରକୁ। Which of the Vedas, ancient ଆଣିଦେଲି ପିଲେ, which of the Vedas was divided into white and black parts? ଆଚ୍ଛା, ଆମେ ଜାଣିଛେ Vedas Rig, Yajur, Sama, Atharva. This is the order of the Vedas. ଆମେ କହନ୍ତି ରିକ୍, ସାମ, ୟଜୁର, ଅଥର୍ବା ନୁହେଁ, ରିସା ମନେ ରଖିବେ। ରିସା ସାର୍ କହିଛନ୍ତି, ରିସା OPSC ଦେବେ ନା OSSC, CPSC, SI, sir କହିଛନ୍ତି ରିସା, କର୍ଣ୍ଣ କ୍ରୋନୋଲୋଜି ସିକ୍ୱେନ୍ସ ରିସା। ପିଲାମାନେ, ଏଠି ୟଜୁର୍ବେଦ ହେବ। ଯେଉଁମାନେ ମୋର କ୍ଲାସ୍ କରିଛନ୍ତି SI ବ୍ୟାଚ୍ରେ, ବହୁତ ମାଇନ୍ୟୁଟଲି ମୁଁ କହିଛେ କି ଆମର ଯେମିତି କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଅଛି ନା, ତ ସେମିତି ଅଛି। ତ ଶୁକ୍ଳ ପକ୍ଷଟାକୁ ଆମେ ହ୍ୱାଇଟ୍ ବୋଲି କହୁଛେ ଆଉ କୃଷ୍ଣ ପକ୍ଷଟାକୁ ବ୍ଲାକ୍। ତ ଶୁକ୍ଳକୁ ହ୍ୱାଇଟ୍ ଦିଆଯାଇଛି, କୃଷ୍ଣକୁ ବ୍ଲାକ୍ ଦିଆଯାଇଛି। ଆନ୍ସର ହେବ 4 ନମ୍ବର ସି, ୟଜୁର୍ବେଦ। ଯେଉଁମାନେ ଆନ୍ସର ଦେଲ ସମସ୍ତଙ୍କର ପୁରାପୁରି କରେକ୍ଟ। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5କୁ। ଆରେ 5କୁ ଯିବା ପିଲେ, ତାମାନେ କିଛି ତ ଗୋଟେ ଥିବ, କରେଣ୍ଟ ଆଫେୟାର୍ସ ବୋଧ ହୁଏ ଥିବ। ଟିକେ ଦେଖିଦେବା କ'ଣ ଅଛି। What is the name of the third generation main battle tank from which the anti-tank guided missile was test fired by DRDO? DRDO ର ଫୁଲ୍ ଫର୍ମ କ'ଣ? ଯେଉଁମାନଙ୍କ ଆନ୍ସର ଅଛି କମେଣ୍ଟ ବକ୍ସରେ ଦେଇ ଚାଲନ୍ତୁ। DRDO ର ଫୁଲ୍ ଫର୍ମ ଏଠି କ'ଣ ହେଲା? Defence research development organisation. ଆଚ୍ଛା, ଓଡ଼ିଶାରେ କୋଉଠି ଅଛି? ଓଡ଼ିଶାରେ ହ୍ୱିଲର ପ୍ୟାଡ୍ରେ ସାର୍ ଅଛି। ସାର୍, ଓଡ଼ିଶାରେ ହ୍ୱିଲର ପ୍ୟାଡ୍ରେ ଅଛି। ସାର୍, ହ୍ୱିଲର ପ୍ୟାଡ୍ କୋଉଠି ଅଛି? ସାର୍, ଭଦ୍ରକ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, ବାଲେଶ୍ୱର ଚାନ୍ଦିପୁରରୁ ଆମେ ସେପଟକୁ ଯିବା ପାଇଁ ବାଟ ଅଛି। ତେବେ ହ୍ୱିଲର ଲଞ୍ଚ ପ୍ୟାଡ୍ରୁ ଯାଉଛି, DRDOର ଡେଭଲପମେଣ୍ଟ ସେଣ୍ଟର ଅଛି। ତେବେ ଏଠି ଆମର କ୍ୱେଶ୍ଚିନ୍ ହେଉଛି ଯେଉଁ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ଯେଉଁ ନାଗ ଅଛି, ଏସବୁ ଅଛି, ତେଣୁକରି ତାକୁ ଯେଉଁ ଟ୍ୟାଙ୍କରୁ ଛଡ଼ା ଯାଉଛି ତାର ନାଁ କ'ଣ? ତାର ନାଁ ହେଉଛି ପିଲେ ଅର୍ଜୁନ। ଯେଉଁମାନେ ଆନ୍ସର ଦେଲେ 5 ନମ୍ବର ଏ ସମସ୍ତଙ୍କର କରେକ୍ଟ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। ତା ପୂର୍ବରୁ କହିବି ଆଉ ଥରେ ଆନାଉନ୍ସମେଣ୍ଟ କହିବାକୁ ମୋତେ ଜମା ବି ଖରାପ ଲାଗୁନି, କାହିଁକି ନା ଆମ ବ୍ୟାଚେସ୍ର ସକ୍ସେସ୍ ରେସିଓ 7 ଆଉଟ୍ ଅଫ୍ 10। ସମସ୍ତଙ୍କୁ ଜୋର କରି କହୁଛୁ କି ତୁମମାନେ ଯଦି ପଢ଼ିବ ପ୍ରିଲିମ୍ସ ତ ଏମିତି ହିଁ କ୍ଲିୟର ହେବ। ତାପରେ ଫିଜିକାଲ, ତାପରେ ମେନ୍ସର ଗାଇଡାନ୍ସ ମଧ୍ୟ ଦିଆଯିବ। 26 ଅକ୍ଟୋବରରେ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ପିଲାମାନେ, କୋର୍ସ ଫିସ୍କୁ କମ୍ କରିକି ₹750 କରିଦିଆଯାଇଛି। ଯେଉଁ କୋର୍ସ 25 2500ର ଥିଲା, 2500 ଥିଲା ଏବଂ ତା ଦେହରେ 50% ଅଫ୍ ରଖାଯାଇଛି। ଆପଣମାନେ ଦେଖିଲେ, ପ୍ରଥମରେ ମୁଁ କହିଥିଲି, ତାକୁ ଦଶହରା ପାଇଁ ପିଲାମାନଙ୍କ ପାଇଁ ତାକୁ କରିଦିଆଯାଇଛି 750। ଆପଣମାନେ ଯଦି କଲ୍ କରିକି ଆଜି ଆଡ଼ମିସନ୍ସ କରୁଛନ୍ତି ତେବେ ଏଇ ସ୍ପେଶିଆଲ ଅଫରକୁ ଆଭେଲ୍ କରିପାରିବେ। 750ରେ ଆପଣ 90+ କ୍ଲାସେସ୍ ସହିତ 1200+ କ୍ୱେଶ୍ଚିନ୍ସ ପାଇବେ, ଆହୁରି ବହୁତ କିଛି ପାଇବେ ସୁବିଧା। ପଚାରିକି ସେ ନମ୍ବରରେ, ଯେଉଁ ନମ୍ବର ଆପଣଙ୍କର ଦିଆଯାଇଛି, ଆପଣମାନେ କଲ୍ କରିକି ପଚାରିକି ବୁଝିପାରିବେ। ଓକେ, ତେବେ ଏଇ ସୁବିଧା ସରିବା ପୂର୍ବରୁ ଆଭେଲ୍ କରିନିଅନ୍ତୁ, ବେଟର ହେବ। କ୍ୱେଶ୍ଚିନ୍ ନମ୍ବର 6, ମଡର୍ଣ୍ଣ ଇଣ୍ଡିଆରୁ ପିଲେ କ୍ୱେଶ୍ଚିନ୍। ଏପଟେ ଲେଖାଯାଇଛି ଆମର ଯେଉଁ ଏକ୍ସଟ୍ରିମିଷ୍ଟ ଲିଡର ମାନେ ଥିଲେ ତାଙ୍କର କିଛି ନାଁ ଲେଖାଯାଇଛି, ଲିଡର୍ସଙ୍କର ନାଁ ଲେଖାଯାଇଛି, ସେମାନେ ଯେଉଁ ସଭା ବା ଯେଉଁ ଆସୋସିଏସନ୍ କରିଛନ୍ତି ଏଠି ତାର ନାଁ ଲେଖାଯାଇଛି। ତେବେ ଏସବୁ ଆମେ ସବୁବେଳେ ବଡ଼ ବଡ଼ ଜିନିଷ ପଚାରନ୍ତି, INC ହେଲା, ଆତ୍ମୀୟ ସଭା ହେଲା, ରାଜା ରାମମୋହନ ରାୟ ହେଲା, ଏ ହେଲା, କିନ୍ତୁ ଏସବୁ ବି ଜାଣିବା ଦରକାର। ଯେଉଁମାନଙ୍କୁ ଆସୁଛି ୟାର ଅର୍ଡ଼ର କରି ଦେଖା ତ ପିଲେ, 1 2 3 4 2 4 3 1 1 4 3 2 2 1 4 3, ଯାହାକୁ ଯାହା ଆସୁଛି ଅର୍ଡ଼ର କରିକି ଦେଖାନ୍ତୁ। ଆନ୍ସର କରିବା ସମସ୍ତେ, ଭୁଲ ହେଉ କି ଠିକ୍ ହେଉ। ଏଠି ଦେଖନ୍ତୁ, ମୁଁ ଏବେ ଆନାଲିସିସ୍ କରିବା ଷ୍ଟାର୍ଟ କରିଦେଉଛି। ଭି.ଡି. ସାବରକର, ଦାମୋଦର ରାव ସାବରକର ଯୋଉଟା କରିଥିଲେ ସେଟା ହେଉଛି ଅଭିନବ ଭାରତ, ଏ ର ହେଲା 2। ଶ୍ୟାମଜୀ କୃଷ୍ଣ ବର୍ମା କରିଥିଲେ ଇଣ୍ଡିଆ ହାଉସ୍, ବି ର ହେଲା 4। ଅଶ୍ୱିନୀ କୁମାର ଦତ୍ତ, ସି ର ହେଲା ସ୍ୱଦେଶ ବାନ୍ଧବ ସମିତି, ସି ର ହେଲା 3 ଆଣ୍ଡ ଡି ଭଗତ ସିଂ ହେଲା ନବଜୀବନ। ତେବେ ଆକୁ ସମସ୍ତେ ମନେ ରଖିବେ, 2 4 3 1 ମନେ ରଖିଦେଲେ ବି ହେଇଯିବ। ଏଇ କ୍ୱେଶ୍ଚିନ୍ ଆନ୍ସର ଥିଲା। ଭଲ ଲାଗିଥିଲେ କ୍ୱେଶ୍ଚିନ୍ ଲାଇକ୍ଟେ ନିହାତି କରନ୍ତୁ। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7କୁ। Sound travels faster in, sound travels faster in, ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ କରିବେ। It is always in this order: solid, liquid and gas. Gas is the minimum and solid is maximum. ତ ଏଠି କୋଉଟା ହବ ତାହେଲେ? ଏଠି ହବ ଆଇରନ୍, ଏପଟେ ଅଛି water. Liquid to solid comparison ତା ମାନେ ଗ୍ରେଟର ଦେନ୍ ହବ, ରିଜନିଂ ବି ପଢିଛନ୍ତି। ତେବେ 7 ନମ୍ବର ହେଇଯିବ ସି। ଯେଉଁମାନେ ଆନ୍ସର ଦେଲ ସମସ୍ତଙ୍କର ପୁରାପୁରି କରେକ୍ଟ। ବହୁତ ବହୁତ ଧନ୍ୟବାଦ। ଶେଷ ପର୍ଯ୍ୟନ୍ତ ଦେଖିବ, ଜମା ଛାଡ଼ିକି ଯିବନି। କରେଣ୍ଟ ଆଫେୟାର୍ସର ଗୋଟେ ଟିକେ ଚଙ୍କ ବାଲା କ୍ୱେଶ୍ଚିନ୍, ଟିକେ କ୍ରେଜି ଅଛି, ଟିକେ ଟ୍ରିକି ଅଛି। ଅପସନ୍ ଦେଇନି ଏଇଠୁ ତମେ କହିବ ବୋଥ୍ ହବ କି ନନ୍ ହବ କି କେବଳ ଓନ୍ଲି ୱାନ୍ ହବ କି ଓନ୍ଲି ଟୁ ହବ। ଅପସନ୍ କହିଦେଲି, ଯାହାକୁ ଯାହା ଆସୁଛି କମେଣ୍ଟ ବକ୍ସରେ ଆନ୍ସର କରି ଦେଖାନ୍ତୁ। Sir, only one, only two, both, none.
With reference to the Kashmir invasion, Kashmir ଇନଭେଜନକୁ ନେଇକି, କାଶ୍ମୀର ଆଗମନକୁ ନେଇକି, କାଶ୍ମୀର ଆକ୍ରମଣକୁ ନେଇକି consider the following statement. The Ministry of Culture is marking 22nd of October, ମାନେ ଆଜିର ଦିନ, ଆଜିର ଦିନର ଏଟା current affairs, the day the Pakistani invasion began in Kashmir and set the stage for the first India Pakistan war. ଏଇଟା ଠିକ ଅଛି ନା India was planned by, sorry, it was planned by Pakistan army and condemned MNED, sorry, ଠିକ ଲେଖା ହେଇଥିଲା, କୋଡ୍ ନେମ୍ଡ ଅପରେସନ ରାହତ। ନା ଏଟା ଅପରେସନ ରାହତର ନାଁ ହିସାବରେ ଏଟା କରାଯାଇଛି ନା ବୋଥ୍ ଅଫ୍ this? ଦେଖନ୍ତୁ, ଯେଉଁମାନଙ୍କୁ ଆନ୍ସର ଆସୁନି, କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଟିକେ ବେଳେବେଳେ ହଟକିକି ବି କ୍ୱେଶ୍ଚିନ୍ ଆସେ, ତେଣୁକରି ମୁଁ ଭାବିଲି କିଛି ଗୋଟେ ଲଜିକାଲ କ୍ୱେଶ୍ଚିନ୍ ଦେବି। ତ 1 ନମ୍ବର ଏଠି ହେବ କେବଳ ଓନ୍ଲି ୱାନ୍ ହେବ ଏଠି ପିଲେ ଆନ୍ସର ଓନ୍ଲି ୱାନ୍। କାହିଁକି ନା ଅକ୍ଟୋବର 22ର ପ୍ରଥମ କାଶ୍ମୀର ଇନଭେଜନ ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଇଣ୍ଡିଆ ପାକିସ୍ତାନ ୱାର୍ ସୃଷ୍ଟି କରିଦେଇଥିଲା। ତେବେ ଅକ୍ଟୋବର 22କୁ କଲଚର, ମିନିଷ୍ଟ୍ରି ଅଫ୍ କଲଚର ତାକୁ କହୁଛି କି କାଶ୍ମୀର ଇନଭେଜନ ଡେ ବା ଏଇ ଟାଇପ୍ର ମେନସନ୍ କରିବା ପାଇଁ। ଅପରେସନ ରାହତ ସହିତ ଏଠି କୌଣସି ରିଲେସନ୍ ନାହିଁ। ଦେଖିବା ତାପରେ 9 number question, with reference to Indian freedom struggle, which one among the following events occurred earliest? ଏଇ ଯେଉଁ ଭେରାଇଟିର କ୍ୱେଶ୍ଚିନ୍ଟି ଦେଖୁନା, ଯେଉଁମାନେ ଏବେ ଯାଏଁ ଦେଖୁଛ ସମସ୍ତଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଶେଷ ପର୍ଯ୍ୟନ୍ତ ଦେଖୁଛ ତମମାନଙ୍କର ଧୈର୍ଯ୍ୟ ମାନିବାକୁ ପଡ଼ିବ। ଏକ୍ଜାମ୍ ଘୁଞ୍ଚୁଛି କିନ୍ତୁ ପଢ଼ାର ମାହୋଲ କମୁନି, ପଢ଼ିବାକୁ ତମେ ଆଗ୍ରହ। ଭିଡ଼ିଓ ମୁଁ ସବୁଦିନ ପକେଇ ପାରୁନି ବ୍ୟସ୍ତତାରେ, ତମମାନେ କମ୍ପ୍ଲେନ୍ କରୁଛ କି ସାର୍ ପକାନ୍ତୁ ପକାନ୍ତୁ। 50 ମୁଁ ଦେଇଛି କମିଟମେଣ୍ଟ, ସାରିକି ଯିବି ନିହାତି। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ପିଲେ ହେବନି, 1931, Lucknow Pact 1916, Cripps Mission Proposal 1942, August Offer 1940। Details ଏ ବିଷୟରେ ଜାଣିବାକୁ ଥିଲେ କ୍ଲାସେସ୍ ଜଏନ୍ କଲେ ତ ମୁଁ ସେଠି କହୁଛି ଡିଟେଲ୍, ଏବେ ତ କହିହେବନି। ଏବେ ଠିକ୍ ହେବ ତାହେଲେ ପିଲାମାନେ ଆନ୍ସର କ'ଣ ନା 9 ନମ୍ବର ସାର୍ ଆନ୍ସର ହେଇଯିବ ବି। ଆପଣ ଯେମିତି କହିଲେ 1916 ଲକ୍ଷ୍ନୌ ପ୍ୟାକ୍ଟ, ସେଟା ହେଇଯିବ ଆନ୍ସର ହେଇଯିବ ବି। 9 ନମ୍ବର ହେଇଗଲା ବି। ଆମେ ଯିବା 10 ନମ୍ବରକୁ। Which department of the Union Finance Ministry prepares the Union Budget? ଆମେ ଜାଣିଛେ ୟୁନିୟନ ବଜେଟ୍ ପ୍ରତିବର୍ଷ ଆସୁଛି। ବିଗତ ବଜେଟ୍ର ନାଁ କ'ଣ ହେବ? 2020, 2021 budget। ଆଉ କୋଭିଡ଼ରେ କେତେ ନଷ୍ଟ ହେଲାଣି, ଇକୋନୋମିକ୍ କେତେ କ୍ଷତିଗ୍ରସ୍ତ ହେଲାଣି। RBI କହିଛନ୍ତି 9.5 economic growth decline କରିବ, ନେଗେଟିଭ୍ ଗ୍ରୋଥକୁ ଯିବ ଇଣ୍ଡିଆ। ତ ଏଠି କିଏ କରେ? ୟୁନିୟନ ଫାଇନାନ୍ସ ମିନିଷ୍ଟ୍ରି ତ କରେ, କେଉଁ ଡିପାର୍ଟମେଣ୍ଟ ତା ଅଣ୍ଡରରେ କାମ କରେ? ଦେଖନ୍ତୁ, ଏଠି ଆନ୍ସର ହେଇଯିବ 10 ନମ୍ବର ଏ। ଯେଉଁମାନେ ଆନ୍ସର କଲେ ସମସ୍ତଙ୍କର ପୁରାପୁରି correct, Department of Economic Affairs। 11 number କ୍ୱେଶ୍ଚିନ୍କୁ ଯିବା ପିଲେ। 11 ନମ୍ବର କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ କହିବି ଯେ ଯେଉଁମାନେ ଆମର ବ୍ୟାଚେସ୍ ଜଏନ୍ କରିବାକୁ ଚାହୁଁଛନ୍ତି ପିଲେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ନମ୍ବର ବି ଦିଆଯାଇଛି, କଲ୍ କରିବେ। 26 ଅକ୍ଟୋବରରୁ ସିଟ୍ସ ଆର୍ ଫିଲିଂ ଫାଷ୍ଟ। ବହୁତ ପିଲା ଜଏନ୍ କଲେଣି ଆଉ ଆମେ 100 ଷ୍ଟୁଡେଣ୍ଟସରୁ ଉପରେ କେବେ ନେଉନାହୁଁ, କାହିଁକି ନା ଆମେ ତାଙ୍କୁ କଭର କରିପାରିବୁ ନାହିଁ। ଆମେ ଯେତିକି କଭର କରିପାରିବୁ, ପ୍ରିଲିମ୍ସ କ୍ଲିୟର କରିପାରିବୁ, ସେତିକି ପିଲାଙ୍କୁ ପଢ଼େଇବୁ। ତେବେ ଜଏନ୍ କରିବାକୁ ଥିଲେ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି 26 ଅକ୍ଟୋବରରୁ, ଜଏନ୍ କରିନେବେ। ଆଉ ଆଜିର ଫିସ୍ ବି ମୁଁ ତୁମମାନଙ୍କୁ କହିଦେଲି କି 750 ଓନ୍ଲି। ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। ଇନ୍ the constitution, constitutional ପିଲା ହେଇଯାଇଛି ଭୁଲରେ, ଏଇଟା ହେବ in the Constitution of India the word federal is used in. Word ଫେଡେରାଲଟି କେଉଁଠି ୟୁଜ୍ କରାଯାଇଛି କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆରେ? ଦେଖନ୍ତୁ, ଏଇଟା ପ୍ରିଆମ୍ବଲରେ ନାହିଁ, ପାର୍ଟ 3 ଫଣ୍ଡାମେଣ୍ଟାଲ ରାଇଟ୍ସରେ ନାହିଁ, Article 368 amendment of the କନଷ୍ଟିଟ୍ୟୁସନରେ ବି ନାହିଁ। It is nowhere mentioned in the constitution, but the idea is given through various articles and various parts, but nowhere the word particularly the federal is not mentioned. ତେବେ 11 ନମ୍ବର ଏଠି ଆନ୍ସର ହେଇଗଲା ପିଲେ କ'ଣ ନା, ସରି, 11 ନମ୍ବର ପିଲେ ଏଠି ଆନ୍ସର ହେଇଗଲା କ'ଣ ନା ଡି ହେଇଗଲା। It is nowhere mention, କେଉଁଠାରେ ବି ୱାର୍ଡ ଫେଡେରାଲ ମେନସନ୍ ହେଇନାହିଁ। ଫେଡେରାଲ ମାନେ the distribution of power between the center and state, distribution of power between center and state, ଯୋଉଟାକି ଆର୍ଟିକଲ 265ରେ ବହୁତ ଡିଟେଲ୍ସରେ କୁହାଯାଇଛି, ବୁଝିପାରୁ, ସରି, ଆର୍ଟିକଲ 245ରୁ 263ରେ ଭିତରେ ସେଣ୍ଟର ଷ୍ଟେଟ୍ ରିଲେସନରେ କୁହାଯାଇଛି। ଆର୍ଟିକଲ 245ରୁ ଆର୍ଟିକଲ 263 ମନେ ରଖିବେ, ସେଣ୍ଟର ଷ୍ଟେଟ୍ ରିଲେସନ୍। ତ ସେଠି ବହୁତ ଭଲସେ କୁହାଯାଇଛି federal culture, federal nature of the state ଉପରେ। ତ ଏଇଟା ବେସିକ୍ ଷ୍ଟ୍ରକ୍ଚର ବି ଆମର basic feature of the constitution. 12 କ୍ୱେଶ୍ଚିନ୍କୁ ଯିବା। ହୁ ଅଫ୍ the following, ଦେଖନ୍ତୁ ପିଲେ, ହିଷ୍ଟ୍ରିର ମିଡିଆଭାଲ ଇଣ୍ଡିଆରେ question. Who of the following was a contemporary of Genghis Khan? Genghis ଖାନଙ୍କର ସମସାମୟିକ କିଏ? କଣ୍ଟେମ୍ପୋରାରୀ ଏଠି ମୁଁ ୱାର୍ଡ ଦେଇଛି, କଣ୍ଟେମ୍ପୋରାରୀ ୱାର୍ଡର ଅର୍ଥ ହେଉଛି ସମସାମୟିକ, ତାଙ୍କ ସମୟର କିଏ? ଦେଖନ୍ତୁ, ଏଠି ହେବ ଇଲତୁତମିଶ, ଯାହାଙ୍କର କି ଇୟର ଥିଲା 1210 to 1236। ସେ ସକ୍ରିୟ ଥିଲେ after Qutbuddin Aibak and before Razia। ତେଣୁକରି 1210 to 1236 ମନେ ରଖିବେ, ଇଲତୁତମିଶ ହେବ ତାଙ୍କ କଣ୍ଟେମ୍ପୋରାରୀ ଚେଙ୍ଗିଜ ଖାନଙ୍କର। ସିଏ ଚାଇନାରୁ ଆକ୍ରମଣ କରୁଥିଲେ, ମଙ୍ଗୋଲିଆରୁ ଆକ୍ରମଣ କରୁଥିଲେ, ଆପଣ ଜାଣିଥିବେ। Who among the following laid the foundation of nuclear science in the country? ମୁଁ କହିଥିଲି ହିଷ୍ଟ୍ରି, ପଲିଟି, ଜେନେରାଲ ସାଇନ୍ସ ଛଡ଼ା ଜେନେରାଲ ଆୱାରନେସ୍ରୁ ବି କ୍ୱେଶ୍ଚିନ୍ ଆସେ, ତାକୁ ଆମେ ଗୁରୁତ୍ୱ ଦେଲେ ଏଇ କ୍ୱେଶ୍ଚିନ୍କୁ ଯେଉଁମାନେ ଆନ୍ସର କରିବେ। 13 ନମ୍ବର ବି, ହୋମି ଜାହାଙ୍ଗୀର ଭାବା।
ନ୍ୟୁକ୍ଲିୟର ସାଇନ୍ସର ଜନକ କୁହାଯାଏ ହୋମି ଜାହାଙ୍ଗୀର ଭାବା। ଏ ସମସ୍ତଙ୍କର ଆନ୍ସର ହେବ କରେକ୍ଟ। ତେବେ ନମ୍ବର ବି 14 ନମ୍ବରକୁ ଦେଖିବା। The Quit India Movement saw the emergence of what came to be called the parallel government. The first such was, ବୁଝନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମେ ଜାଣିଥିବା କେବେ ହେଇଥିଲା ନା 8th of ଅଗଷ୍ଟରେ ହେଇଥିଲା 1942ରେ, ଯେଉଁଟାକି ଯେଉଁଥିରୁ ଦେଖାଯାଇଥିଲା କି ତାର ଭାୟୋଲେନ୍ସ ରୂପ ନେଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ, ଯେଉଁଟାକି ପାରାଲାଲ ଗଭର୍ଣ୍ଣମେଣ୍ଟ ରନ୍ କରାଯାଇଥିଲା। ତ ଗାନ୍ଧିଆନ ଆଇଡିଓଲୋଜିରେ ପାରାଲାଲ ଗଭର୍ଣ୍ଣମେଣ୍ଟ ଚଳାଇଥିଲେ ଚିତୁ ପାଣ୍ଡେ। ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ବି ଦେଲ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 14 number B, in Ballia. Ballia is district in eastern UP, ଯେଉଁଠିକି ଚିତୁ ପାଣ୍ଡେ, ଯିଏକି ଗାନ୍ଧିଆନ ଫଲୋଅର ଥିଲେ, ନିଜକୁ ଗାନ୍ଧିଜିମର ଆଇଡିଓଲୋଜିରେ ଯାଆନ୍ତି ବୋଲି କହୁଥିଲେ, ସେ ପାରାଲାଲ ଗଭର୍ଣ୍ଣମେଣ୍ଟ ଚଲେଇଥିଲେ। ତେବେ ଅନ୍ୟମାନେ ବି ଚଲେଇଥିଲେ, କିନ୍ତୁ ଏଠି ପଚାରିଛି which is the first such example, ଯେଉଁଟାକି ଫାର୍ଷ୍ଟ ହେଇଥିଲା ପାରାଲାଲ ଗଭର୍ଣ୍ଣମେଣ୍ଟ କିଏ ଚଲେଇଥିଲେ, ତ ସେଟା ହେବ in Ballia, eastern UP, under Chitu Pandey. ତ 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। Kaleshwaram lift irrigation project. Kaleshwaram lift irrigation project 2 ବର୍ଷ ତଳେ ନ୍ୟୁଜ୍ରେ ଥିଲା, ଏବେ ମଧ୍ୟ ନ୍ୟୁଜ୍ରେ ଅଛି। ତ ସୁପ୍ରିମକୋର୍ଟରେ ପିଟିସନ ପଡ଼ିଥିଲା କି ସେମାନେ ତାଙ୍କ ଡିଜାଇନ ଷ୍ଟ୍ରକ୍ଚରକୁ, ଯେଉଁମାନଙ୍କୁ ଆନ୍ସର ଆସୁଛି 15 number magical question current affairs just ଗୋଟେ ଦିନ ପୂର୍ବର, ତ ଆନ୍ସର କରିଦେବେ କେଉଁ ଷ୍ଟେଟ୍ର। ଦେଖନ୍ତୁ ଆନ୍ସର 15 ନମ୍ବର ବି ଯେଉଁମାନେ ଦେଲେ ତେଲେଙ୍ଗାନା, ସମସ୍ତଙ୍କର କରେକ୍ଟ। କାଲେଶ୍ୱରମ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟକୁ ନେଇ ବହୁତ ଡିସ୍ପ୍ୟୁଟ୍ ଚାଲିଛି। ତେବେ ସୁପ୍ରିମକୋର୍ଟ ଆକୁ ନେଇକି ଷ୍ଟେ ଅର୍ଡର ଲଗେଇଛନ୍ତି। ବାର ବାର ଲଗେଇଲା ପରେ ଏବେ ତାକୁ ପୁଣି ସାଙ୍କସନ୍ ପାଇଁ ନେଇଥିଲେ, ପୁଣି ସେମାନେ ଷ୍ଟେ ଅର୍ଡର ଲଗେଇଛନ୍ତି। 15 ନମ୍ବର ବି ତେଲେଙ୍ଗାନା ମନେ ରଖିବେ। ଏଇଟା ୱାର୍ଲଡର ଗୋଟେ ମଲ୍ଟି କନେକ୍ସନ ରିଭର ପ୍ରୋଜେକ୍ଟ। ଏଇଟା ସବୁଠୁ ବଡ଼ ରିଭର ପ୍ରୋଜେକ୍ଟ ହେବାକୁ ଯାଉଛି, କିନ୍ତୁ ଡିସ୍ପ୍ୟୁଟ୍ ଯୋଗୁଁ ଫସିକି ରହିଛି। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। Two man talk on moon. Two man talk on moon ଯେତେବେଳେ କଥା ହେବେ ତ କ'ଣ ହେବ? ଓକେ, ଫିଜିକ୍ସର କ୍ୱେଶ୍ଚିନ୍, ଜେନେରାଲ ସାଇନ୍ସର। They can hear each other with the same frequency. They hear each other with higher frequency, with lower frequency. They cannot hear each other at all. Yes, ଏଇଟା correct ହେବ because moon doesn't have any atmosphere, so sound cannot travel. So if the sound cannot travel, they cannot hear each other at all. ଏଇ ଭିଡ଼ିଓରେ PDF ପାଇବାକୁ ଥିଲେ ଆପଣମାନେ ଯାଇକି ଆପ୍ଲିକେସନ୍ ଡାଉନଲୋଡ୍ କରିଦେବେ। ଯଦି ନୂଆ ଥିବେ, ଭିଡ଼ିଓରେ PDF ସମସ୍ତଙ୍କୁ ମିଳିଯିବ। ଯେଉଁ ପେଣ୍ଡିଂ PDF ଅଛି ତାକୁ ମଧ୍ୟ ପାଇଯିବେ। 17 କ୍ୱେଶ୍ଚିନ୍କୁ ଦେଖିବା। Near which one of the following cities the Palitana temples are situated? ଏଇ କ୍ୱେଶ୍ଚିନ୍ ବାଇଚାନ୍ସ ଏକ୍ଜାମରେ ପଚାରିଦେଲା, କେବଳ ମୋରି ପିଲେ ହିଁ ଏକ୍ଜାମରେ ଯାଇକି ଆନ୍ସର କରିବେ, ଅନ୍ୟମାନେ ନୁହନ୍ତି। None of the student of the Odisha except the student of the Pyramid Classes under me, ଗ୍ୟାରେଣ୍ଟିର ସହିତ କହୁଛି। ପାଲିଟାନା ଟେମ୍ପଲ୍ସ କେଉଁଠି ଅଛି? ପାଲିଟଣା ହେଉଛି ପିଲାମାନେ ଜୈନ ଟେମ୍ପଲ୍ସ। ପାଲିଟଣା ହେଉଛି ପିଲାମାନେ ଜୈନ ଟେମ୍ପଲ୍ସ। ଜୈନ ଟେମ୍ପଲ୍ସ ମନେ ରଖିବେ। ଏଇଟା କେଉଁଠି ଅଛି ନା ଭାବନଗର ଡିଷ୍ଟ୍ରିକ୍ଟ ଗୁଜୁରାଟରେ ଅଛି। 17 ନମ୍ବର ଏ ଯେଉଁମାନେ ଆନ୍ସର ଦେଲା ପୁରାପୁରି କରେକ୍ଟ। ଭାବନଗର ଗୁଜୁରାଟରେ ଅଛି। ଏଇଟା ଗୋଟେ ଗ୍ରୁପ୍ ଅଫ୍ ଟେମ୍ପଲ୍, ସେଠି ଦେଖି ପିକ୍ଚରରୁ ଜାଣିପାରୁଥିବେ ଜୈନ ତୀର୍ଥଙ୍କରଙ୍କର ଟେମ୍ପଲ। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 18କୁ। 18 ଦେଖିବା କ'ଣ ଅଛି। Which article of the Indian Constitution confers the right on minorities to establish and administer educational institutions? ତ 22, 25, 27, 30। ଏଠି ଦେଖନ୍ତୁ ଆମର କୁହାଯାଇଛି କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସରେ କେଉଁ କେଉଁ ଆର୍ଟିକଲରେ କୁହାଯାଇଛି କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ଆମେ ଜାଣିଛେ ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ପାର୍ଟ 3। ପାର୍ଟ 3 କୋଉଠି କୋଉଠି ଅଛି ନା 12ରୁ 34 ଅଛି, କିନ୍ତୁ ସେ ଭିତରେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ବିଷୟରେ କୁହାଯାଇଛି ଆର୍ଟିକଲ 29 ଆଉ 30ରେ। ତେବେ ଏଠି ଜାଣିବା ବି ଦରକାର ନାହିଁ, ଏଠି ଗେସ୍ କରିକି ଜାଣିପାରିବେ ଆର୍ଟିକଲ 30 ହେବ ଏଠି ଆନ୍ସର। ଆର୍ଟିକଲ 30ରେ କୁହାଯାଇଛି କି even minorities can establish and administer their educational institutions. ଆପଣ ଯଦି ବୁଝି ନ ପାରୁଛନ୍ତି ମୁଁ ଏକ୍ଜାମ୍ପଲ କହୁଛି, ଯେମିତିକି ଆମର ମୁସଲିମ କମ୍ୟୁନିଟିଙ୍କର ମଦ୍ରାସା ଅଛି, ବୁଝିପାରୁଛନ୍ତି ତ? ସେଇ ଟାଇପ୍ର ମାଇନରିଟିଜ୍ ବି ତାଙ୍କର ନିଜର ଏଜୁକେସନ୍ ସିଷ୍ଟମ ଅଫ୍ ଡେଭଲପମେଣ୍ଟ କରିକି ସ୍କୁଲ୍ସ ଏଷ୍ଟାବ୍ଲିଶ ବି କରିପାରିବେ, ବୁଝିପାରିଲେ? 19 ନମ୍ବର କ୍ୱେଶ୍ଚିନ୍, ଧୈର୍ଯ୍ୟ ଜମା ତୁଟେଇବାନି, ଦୁଇଟି କ୍ୱେଶ୍ଚିନ୍ ରହିଲା। ଅଗହରକର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଏ ଇନଷ୍ଟିଟ୍ୟୁଟ୍ ପିଲା କୋଉଠି ଅଛି? ଅଗହରକର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି କୋଉଠି? ମୁଁ ତ ପଚାରିଛି କ୍ୱେଶ୍ଚିନ୍, ତେବେ କ'ଣ ପାଇଁ ଏବେ ସେ ଫେମସ୍ ଅଛି? କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଅଛି। ହାଇ ୟିଲ୍ଡ ହ୍ୱିଟ୍ର ଗୋଟେ ନୂଆ ଭେରାଇଟି କାଢ଼ିଛି ଯେଉଁଟାକି ଜଲ୍ଦି ଅମଳ ହେଉଛି, ତ ସେଟା କୋଉଠି ତାର ହେଡ଼କ୍ୱାର୍ଟର ଏଠି ମୁଁ ପଚାରିଛି। ପିଲାମାନେ ଯେଉଁମାନେ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଦିଅ। 19 ନମ୍ବରର ସି ଯେଉଁମାନେ ଦେଲେ ପୁନେ, ସମସ୍ତଙ୍କର ହେବ ଆନ୍ସର କରେକ୍ଟ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। 20 ମୁଁ କହିଛି ସବୁବେଳେ ଭଲ କ୍ୱେଶ୍ଚିନ୍ଟା ନିହାତି ଥିବ ଶେଷ question. Which special day related to the biodiversity is celebrated on the second Saturday of May and October? May ମାସର ସେକେଣ୍ଡ ସଟରଡେ ଦ୍ୱିତୀୟ ଶନିବାର ଏବଂ ଅକ୍ଟୋବର ମାସର ଦ୍ୱିତୀୟ ଶନିବାର ଦୁଇଥର ବର୍ଷକୁ, ମାନେ ବାଇ ଆନୁଆଲ ନୁହେଁ, ଏଇଟା ହେଉଛି ବର୍ଷକୁ ଦୁଇଥର। ଓକେ, ମାନେ ପ୍ରତ୍ୟେକ 6 ମାସରେ ଥରେ ଲେଖାଏଁ ଏଇଟା ହୁଏ, ଯେଉଁଟାକି ମନେ ରଖିବେ ଏହାର ଡେଟ୍ ନାହିଁ। କେବେ କେବେ ନେଟ୍ରେ ମାରିବେ ଏଇ ବର୍ଷର ଡେଟ୍ଟାକୁ ହିଁ ସେ ଦେଖେଇଦେବ, କିନ୍ତୁ ସେଟା ଭୁଲ ହେଇଯିବ। ମନେ ରଖିବେ କି second Saturday of May and October. Okay, ତ ଏଇଟା ହେବ answer World Migratory Bird Day, 20 number ବି। ଯେଉଁମାନେ ଆନ୍ସର ଦେଲେ ସମସ୍ତଙ୍କର ପୁରାପୁରି କରେକ୍ଟ। ସେସନକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଆଉ ଥରେ ମୋ ହୃଦୟର ଗଭୀରତାରୁ ବହୁତ ବହୁତ ଧନ୍ୟବାଦ। ଆମେ ଦେଖା ହେବା ପୁଣି ଡେ 40ରେ ଆସନ୍ତାକାଲି। ସମସ୍ତଙ୍କୁ ଆଗୁଆ ଇନ୍ ଆଡ଼ଭାନ୍ସ ହାପି ଦଶହରା କହୁଛି। ଏବଂ ଆଜି ଯଦି ବ୍ୟାଚ୍ ଜଏନ୍ କରିବାକୁ ଆଟଲିଷ୍ଟ କଲ୍ କରିକି ନିଜର ବୁକ୍ଟେ ବି କରୁଛନ୍ତି, ସିଟ୍ ମ୍ୟାମ୍କୁ ସେତିକି ଭରସା ଦେଉଛନ୍ତି, ତେବେ 750 ରୁପିଜ୍ରେ ଆପଣ 2500 ଟଙ୍କାର କୋର୍ସେସ୍କୁ ପାଇଯାଇପାରିବେ। ଜଏନ୍ କରିବାକୁ ଥିଲେ ମ୍ୟାମ୍କୁ କଲ୍ କରନ୍ତୁ ଏବଂ ବ୍ୟାଚ୍ ଜଏନ୍ କରନ୍ତୁ। କ୍ଲାସ୍ରେ ଆମର ପେଡ୍ କ୍ଲାସ୍ରେ ଦେଖାହେବ। ସମସ୍ତଙ୍କୁ ଯୋଡ଼ିବାକୁ ମୁଁ ବହୁତ ଚାହୁଁଛି। 60 ମାର୍କସ୍ ଏବଭ୍ ରଖିକି କଟ୍ ଅଫ୍ କ୍ଲିୟର କରିବା ହେଉଛି ଆମର ଦାୟିତ୍ୱ। ଏତିକି ଆଜିର ଏ ସେସନ୍କୁ ଶେଷ କରୁଛି। ଡେ 40ରେ ଦେଖାହେବ କାଲି।